ଶ୍ଲୋକ ୧୯। ସୁଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭସଂ ପୃଥିବୀଶ୍ଚୈବ ତୁମୁଲୋ ବେଣୁନାଦନୟ। ଅର୍ଥାତ୍ ଏହି ଶ୍ଲୋକରେ ପାଣ୍ଡବ ପକ୍ଷର ସାମୂହିକ ଶଙ୍ଖଧ୍ୱନିର ପ୍ରଭାବ ବର୍ଣ୍ଣନା କରାଯାଇଛି। ସେମାନଙ୍କର ସମ୍ମିଳିତ ଶଙ୍ଖନାଦ ଏତେ ପ୍ରଚଣ୍ଡ ଓ ତୁମୁଳ ଥିଲା ଯେ ତାହା କେବଳ ଯୁଦ୍ଧଭୂମି ନୁହେଁ, ବରଂ ସମଗ୍ର ଆକାଶ, ନଭଃ ଓ ପୃଥିବୀକୁ ମଧ୍ୟ ପ୍ରକମ୍ପିତ ବେଣୁନାଦନମ୍ କରୁଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଧ୍ୱନି ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍, ଅର୍ଥାତ୍ ଧାର୍ତରାଷ୍ଟ୍ରଙ୍କ ପୁତ୍ର ମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଏହା ସୂଚାଉଛି ଯେ ପାଣ୍ଡବମାନଙ୍କ ଶଙ୍ଖଧ୍ୱନି କୌରବମାନଙ୍କ ମନରେ ଗଭୀର ଭୟ ଓ ଆଶଙ୍କା ସୃଷ୍ଟି କରିଥିଲା। ଯଦିଓ କୌରବ ସେନା ସଂଖ୍ୟାରେ ବଡ଼ ଥିଲା, ପାଣ୍ଡବମାନଙ୍କ ଧର୍ମନୀତି, ଆତ୍ମବିଶ୍ୱାସ ଏବଂ ଦୈବୀ ସମର୍ଥନର ତେଜ ସେମାନଙ୍କ ଶଙ୍ଖଧ୍ୱନିରେ ପ୍ରତିଫଳିତ ହେଉଥିଲା, ଯାହା ଅଧର୍ମର ପକ୍ଷ ନେଇଥିବା କୌରବମାନଙ୍କ ମନୋବଳକୁ ଦୋହଲାଇ ଦେଇଥିଲା।